ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରି କାହାକୁ ଟ୍ରୋଲ୍ କିମ୍ବା ରୋଷ୍ଟ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ହାତରେ ପଡ଼ିପାରେ ହାତକଡ଼ି। ଏଭଳି ଏକ ଘଟଣା ଘଟିଛି କଟକରେ ଏବଂ ସୋସିଆଲ ମିଡ଼ିଆରେ ଯୁବକ ଜଣକ ରୋଷ୍ଟ କରି ହୋଇଛନ୍ତି ଆରେଷ୍ଟ। କିଏ ସେ ଯୁବକ ଏବଂ କାହାକୁ କରୁଥିଲେ ରୋଷ୍ଟ, ଦେଖନ୍ତୁ ଆମର ଏଇ ରିପୋର୍ଟରେ।
ସୋସିଆଲ ମିଡ଼ିଆରେ ଭିଡିଓ ପୋଷ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଘାତକ ହୋଇପାରେ ବିଭିନ୍ନ ଏଆଇ ଭିଡିଓ ଏବଂ ଫଟୋ ପୋଷ୍ଟ। ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଆପଣଙ୍କ ପ୍ରତି ଡାକି ଆଣିପାରେ ବିପଦ। ସୋସିଆଲ ମିଡ଼ିଆରେ ଖେଳ ଆପଣଙ୍କ ପାଇଁ ହୋଇପାରେ କାଳ। ବିଭିନ୍ନ ଏଆଇ ଭିଡିଓ ପୋଷ୍ଟ କରି କାହାକୁ ବଦନାମ କଲେ ଯାଇପାରନ୍ତି ଜେଲ୍। ସୋସିଆଲ ମିଡ଼ିଆରେ ଆପଣ ବି ଆକ୍ଟିଭ୍ କି? ବିଭିନ୍ନ ରାଜନେତା କିମ୍ବା ସେଲିବ୍ରିଟିକୁ ନେଇ କିଛି ଏଆଇ ଭିଡିଓ ପୋଷ୍ଟ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, କାରଣ ଏବେ ସାମାଜିକ ଗଣମାଧ୍ୟମରେ ଏଆଇ ଭିଡିଓ କିମ୍ବା କୌଣସି ବ୍ୟକ୍ତିଙ୍କୁ ବଦନାମ କରିବା ପାଇଁ କିଛି ଫଟୋ ପୋଷ୍ଟ କଲେ ହେବ ଜେଲ୍। କିଛି ଏପରି ଭିଡିଓ ପୋଷ୍ଟ କରି ବନ୍ଧା ହୋଇଛନ୍ତି ଜଣେ ଯୁବକ। ପ୍ରଧାନମନ୍ତ୍ରୀ ଏବଂ ସେଲିବ୍ରିଟିଙ୍କୁ ନେଇ ଭିଡିଓ ତିଆରି କରୁଥିବା ଜଣେ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ, ଯିଏକି ମୋଦିଙ୍କ ସହ ଜଣେ ନେତ୍ରୀଙ୍କ ଭିଡିଓ ବନାଇ ଭାଇରାଲ କରିଥିଲେ। ଆଉ ସୋସିଆଲ ମିଡିଆର ଅପବ୍ୟବହାର ତାଙ୍କ ପାଇଁ ଶେଷରେ କାଳ ସାଜିଛି।
ଏଆଇ ଆଇନ ଯଦି ନ ଆସୁଛି, ଡେଫିନେଟଲି ଆପଣ ଦେଖିଥିବେ ବହୁତ ସାରା ଜାଗାରେ ବହୁତ ସାରା ଲୋକଙ୍କୁ ମର୍ଫିଂ ହେଉଛି, ଏଆଇ ଦ୍ୱାରା ଜଏଣ୍ଟ କରାହେଉଛି, ଏଆଇ ଦ୍ୱାରା ସବଷ୍ଟ୍ରାକ୍ଟ କରାହେଉଛି। ସେ ଜିନିଷକୁ ମଧ୍ୟ ଇରାଡିକେଟ୍ କରିବା ପାଇଁ ଆମମାନଙ୍କ ସଫ୍ଟୱେୟାରରେ ସାଇନ୍ସ, ଆମର ଫୋରେନ୍ସିକ୍ ସଫ୍ଟୱେୟାର୍ସ ଅଛି, ଯେଉଁଟା ହେଇଛି ସେଇଟା ଜଣାପଡ଼ିଯିବ ଯେ କେତେ ଏଆଇ କେତେ ପରସେଣ୍ଟେଜ୍ ହେଇଛି ଆଉ କେତେ ଫେକ୍, କେତେ ଓରିଜିନାଲ୍ ଅଛି, ସେଇଟା ମଧ୍ୟ ଜଣାପଡ଼ିଯିବ। ବଟ୍ ଏସବୁ ଜିନିଷକୁ ରୋକିବା ପାଇଁ ଆମକୁ ଷ୍ଟ୍ରଙ୍ଗ ଆଇନ ନ ଆସିଲା ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ବଡ଼ ଡିଫିକଲ୍ଟ ଚ୍ୟାଲେଞ୍ଜ ରହିବ।
ଏବେ ଆଇନର ଚାରି କାନ୍ଥ ଭିତରେ ଯୁବକ ଜଣକ। ଆଜିକାଲି ସମସ୍ତେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ହାତ ପାହାନ୍ତାରେ ଇଣ୍ଟରନେଟ୍ର ବ୍ୟବହାର କରି ସମସ୍ତେ ବେଶ୍ ସ୍ମାର୍ଟ ହେଲେଣି। ବିଶ୍ୱର ଯିଏ ଯେଉଁ କୋଣରେ ବି ଥାଉ, ସାମାଜିକ ଗଣମାଧ୍ୟମରେ ଚୁଟକିରେ କାହା ସହିତ ବି ଯୋଗାଯୋଗ କରିହେଉଛି, ନିଜର ମତାମତ ବି ରଖି ହେଉଛି, ବିଭିନ୍ନ ଫଟୋ ଭିଡିଓ ପୋଷ୍ଟ କରି ନିଜର ସ୍ଥିତି ବି ଜାହିର କରିହେଉଛି। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତ ଯାହା ଚାହୁଁଛୁ, ଯେମିତି ବି ଚାହୁଁଛୁ, କିଛି ବି ଜେନେରେଟ୍ କରି ପୋଷ୍ଟ କରିହେଉଛି। କିନ୍ତୁ ଏହାର ଅପବ୍ୟବହାର ଏବେ ଡାକି ଆଣୁଛି ବଡ଼ ବିପଦ। ବେଳେବେଳେ କାହାର ସମ୍ମାନ ନଷ୍ଟ ସହ ଅନେକଙ୍କୁ ବଦନାମ କରିବାକୁ ବି ପଛାଉନି। ଆଉ ଯାହାର ନିଛକ ପରିଣାମ ଭୋଗିଛନ୍ତି ଏବେ ଯୁବକ ଜଣକ।
ସେ ରୋଷ୍ଟର ମାନେ ଦେଖିବେ, ସେମାନଙ୍କର ବି ମଧ୍ୟ ଭାଷାରେ ଶାଳୀନତା ନଥାଏ। ତ ସେମାନଙ୍କ ପ୍ରତି ମଧ୍ୟ ଗୋଟିଏ ଆସିବା ଦରକାର, ମାନେ ଗାଇଡ଼ଲାଇନ୍ ରହିଛି। କିନ୍ତୁ ଦେଖିବେ କାହାର ୟା ପ୍ରତି କିଛି ଆସୁନାହିଁ, ତ ମୋ ପ୍ରତି ହେଇନାହିଁ ତ ମୁଁ କାହିଁକି ପ୍ରତିବାଦ କରିବି? ତ ଏଇ ପ୍ରତିବାଦର ସ୍ୱରଟା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହେବ ନାହିଁ ଯେ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ କ'ଣ ପାଇଁ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଅସଭ୍ୟ ଗୋଟିଏ ଭାଷା ଏବଂ ଅଶାଳୀନ ମନ୍ତବ୍ୟ ଦେବେ, ତ ଏଇ ଜିନିଷ ପ୍ରତି ପ୍ରତିବାଦ ଆସିବା ଦରକାର ଏବଂ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଏଇଭଳି କରୁଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ସାମାଜିକ ଗଣମାଧ୍ୟମରେ ରୋଷ୍ଟିଂ ନାଁରେ ଏବେ ବଢ଼ି ଚାଲିଛି ରୋଷ୍ଟରମାନଙ୍କର ଔଦ୍ଧତ୍ୟ। ରାଜନେତାଠାରୁ ଆରମ୍ଭ କରି ୟୁଟ୍ୟୁବରମାନଙ୍କୁ ମଧ୍ୟ ରୋଷ୍ଟ କରାଯାଉଛି। ତେବେ ଏଆଇ ମାଧ୍ୟମରେ ଯେଉଁ ଭିଡିଓ ହେଉଛି, ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।